ଏବେ କେନ୍ଦ୍ର ସରକାର କଡ଼ାକଡ଼ି ଭାବରେ କହିଛନ୍ତି ଯେ ଏ ମାଓଇଷ୍ଟ ମାନଙ୍କୁ ଏ ଦେଶରୁ ନିପାତ କରିବାକୁ ପଡ଼ିବ। ଏବଂ ଆମର ଯେ ଗୃହମନ୍ତ୍ରୀ ଅଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ସେ ଡେଡଲାଇନ୍ ଦେଇଛନ୍ତି ମାର୍ଚ୍ଚ 2026 ମସିହା ସୁଦ୍ଧା ଯେତେ ମାଓଇଷ୍ଟ ଅଛନ୍ତି ଭାରତବର୍ଷରେ ସମସ୍ତଙ୍କୁ ଲୋପ କରାଯିବ। ମାର୍ଚ୍ଚ ପରେ ଭାରତବର୍ଷରେ ମାଓଇଷ୍ଟ ଇତିହାସ ହେବାକୁ ପଡ଼ିବ।
ମାଓଇଷ୍ଟ ମାନେ ଆଉ ରିକ୍ରୁଟମେଣ୍ଟ ସେତେ ମ୍ୟାସିଭ ସ୍କେଲରେ କରିପାରୁନାହାନ୍ତି।
ଯେମିତି କାଶ୍ମୀରରେ ଗୋଟେ ସମୟରେ ଆପଣ ଲକ୍ଷ୍ୟ କରିଥିବେ, ଯୋଉ ଟେକା ପକେଇବା ଗ୍ରୁପଙ୍କ ସଂଖ୍ୟା ବେଶ ଥିଲା। ସିଏ କିଛି ବୁଝନ୍ତିନି କାଶ୍ମୀର ସମସ୍ୟା କଥା କିଛି। ତାଙ୍କୁ କିଛି ପଇସା ଧରେଇ ଦିଆଯାଏ, ପାକିସ୍ତାନ ପଠେଇଥାଏ, ଏଠିକାର ଦଲାଲ ମାନେ ଥାଆନ୍ତି କାଶ୍ମୀରରେ, ସିଏ ତାଙ୍କୁ ପଇସା ଧରେଇ ଦିଅନ୍ତି, କୁହନ୍ତି ଏଇଠି ଟେକା ପକେଇବ, ସେଇଠି ଟେକା ପକେଇବ। ରିମୋଟ କଣ୍ଟ୍ରୋଲରେ ତାଙ୍କୁ ଖାଲି କଣ୍ଟ୍ରୋଲ କରୁଥାନ୍ତି। ସେ ଟେକା ପକେଇବା କାମରେ ରହିକିରି କିଛି ପଇସା ରୋଜଗାର କରନ୍ତି। କେନ୍ଦ୍ର ସରକାର ତାକୁ ବନ୍ଦ କରିଦେଲେ, ତାଙ୍କ ପାଇଁ ଯଥେଷ୍ଟ ରୋଜଗାରର ସୁଯୋଗ ସୃଷ୍ଟି କଲେ।
କୋଭିଡ ଏମାନଙ୍କ ପାଇଁ ଗୋଟେ ବହୁତ ବଡ
କାଳ।
କାଳ ହେଇଥିଲା, ଗୋଟେ ବଡ ଚ୍ୟାଲେଞ୍ଜ ତିଆରି କରିଥିଲା, ଯେତେବେଳେ ତାଙ୍କର ନେଟୱାର୍କଟା ଫେଲ୍ ମାରିଗଲା। ସେମାନେ ଖାଦ୍ୟ ସଂଗ୍ରହ କରିବା, ପାଣ୍ଠି ସଂଗ୍ରହ କରିବା,
କାରଣ ଯୁଆଡେ ଗଲେ ତ ଦୋକାନ ବଜାର ବନ୍ଦ ଆଉ।
ସବୁଆଡେ ବନ୍ଦ ଥିଲା। ତେଣୁ ଯୋଉ ମାଓବାଦୀ ମାନେ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟ ଗୁଡ଼ିକରେ ଆତଙ୍କରାଜ ଚଲେଇଥିଲେ, ସେଇ ମାଓବାଦୀ ମାନେ ଏବେ ବଡ଼ ଧରଣର ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି। ଆପଣ ମନେ ପକାନ୍ତୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାଣ୍ଡ ଯୋଉ ମାଓବାଦୀ ମାନେ କରିଥିଲେ। ମନେ ପକାନ୍ତୁ ନୟାଗଡ଼ ଉପରେ ଆକ୍ରମଣ ମାଓବାଦୀ ମାନେ କରିଥିଲେ। କୋରାପୁଟ ଉପରେ ଆକ୍ରମଣ ମାଓବାଦୀ ମାନେ କରିଥିଲେ, ଅସ୍ତ୍ରାଗାର ଲୁଟିଥିଲେ। ମନେ ପକାନ୍ତୁ ଇଟାଲୀର ଦୁଇ ଜଣ ପର୍ଯ୍ୟଟକଙ୍କୁ ମାଓବାଦୀ ମାନେ ଅପହରଣ କରିଥିଲେ। ମନେ ପକାନ୍ତୁ ସବ୍ୟସାଚୀ ପଣ୍ଡାଙ୍କର କାହାଣୀ। ମନେ ପକାନ୍ତୁ ଯେ କିଭଳି ଭାବରେ ବାଲିମାଳା ରିଜର୍ଭର ଭିତରେ ସିଆରପିଏଫ କର୍ମୀଙ୍କୁ ହତ୍ୟା କରାଯାଇଥିଲା। ସିଆରପିଏଫ ର ଯେଉଁମାନେ ଅଛନ୍ତି ସିଆରପିଏଫ କର୍ମଚାରୀମାନେ, ସେମାନେ ହତ୍ୟାକାଣ୍ଡର ଶିକାର ହେଇଥିଲେ। ଏବଂ ଆଜିର ଦିନରେ ଯଦି ଆପଣ ଦେଖିବେ, ମାଓବାଦୀମାନଙ୍କ ଉପରେ ଆକ୍ରମଣ ବଢ଼ି ଚାଲିଛି, ସଂଖ୍ୟା କମିବାରେ ଲାଗିଛି। ମାଓବାଦୀମାନଙ୍କର ଦୁର୍ଗର ପତନର ସମୟ ଆସିଯାଇଛି କି? ବାସବରାଜ, ସିପିଆଇ ଏମଏଲ ର ଜେନେରାଲ ସେକ୍ରେଟାରୀ, ମାଓ ସଂଗଠନର ସର୍ବୋଚ୍ଚ ନେତା, ଏବେ ତାଙ୍କୁ ହତ୍ୟା କରାଯାଇଛି ଏବଂ ଏ ଘଟଣାଟି ମାଓଇଷ୍ଟ କ୍ୟାଡର ମାନଙ୍କ ଭିତରେ ଗୋଟିଏ ଭୟ ଓ ଆତଙ୍କ ତିଆରି କରିଛି। ବାସବରାଜ ହେଉଛନ୍ତି ସେଇ ନେତା ଯାହାଙ୍କ ମୁଣ୍ଡ ଉପରେ କୋଟିଏ ଟଙ୍କାର ପୁରସ୍କାର ରାଶି ଝୁଲୁଥିଲା। ଆଉ ସେଇ ବାସବରାଜ ଯେତେବେଳେ ସାଇଡରେ ବନ୍ଧୁକ ଥୁଆ ହେଇଛି ଆଉ ତାଙ୍କର ମୃତଦେହ ପଡ଼ିଛି, ଏ ଚିତ୍ର ଯେତେବେଳେ ଆସୁଛି, ସେତେବେଳେ ଗୋଟିଏ ପ୍ରଶ୍ନ ତିଆରି କରୁଛି ଯେ ପ୍ରକୃତରେ ଆଗାମୀ ଦିନରେ ମାଓବାଦୀମାନଙ୍କର ସଂଗଠନ ଭାରତ ବର୍ଷରେ ଆଉ ରହିବ କି ନାହିଁ? ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଝାଡ଼ଖଣ୍ଡ, ଯୋଉଠି ମାଓବାଦୀମାନଙ୍କର ପ୍ରଭାବ ଥିଲା, ସେ ପ୍ରଭାବ ରହିବ କି ନାହିଁ? ରାଜାରାମ ବାବୁ ମୋ ସହିତ ଅଛନ୍ତି। ରାଜାରାମ ବାବୁ, ଆପଣ ଭାବୁଛନ୍ତି କି ମାଓବାଦୀମାନେ ତାଙ୍କର ବେସ୍ ହରଉଛନ୍ତି, ପାଦ ତଳୁ ମାଟି ତାଙ୍କର ଖସି ଯାଉଛି, ଏଭଳି ଗୋଟେ ସିଚୁଏସନ ଆପଣ ଦେଖୁଛନ୍ତି କି? ଯୋଉ ମାଓବାଦୀଙ୍କ ନାଁ ଶୁଣିଲେ ଏତେ ଆତଙ୍କ ତିଆରି ହେଉଥିଲା, ଆପଣ ଟାଇମ୍ସ ଅଫ ଇଣ୍ଡିଆରେ ଥିଲାବେଳେ ଫର୍ଦ୍ଦ ଫର୍ଦ୍ଦ ଲେଖୁଥିଲେ, ଆମେ ଯେତେବେଳେ ଟେଲିଭିଜନରେ ଥିଲୁ ସେତେବେଳେ ମଧ୍ୟ ଲେଖୁଥିଲୁ, ବାରମ୍ବାର ସେ ଦେଖାଉଥିଲୁ ବିଭିନ୍ନ ପ୍ରକାରର ଭିଜୁଆଲ। ଆଜି ଦିନରେ ହଠାତ୍ ହେଲା କଣ?
ଆପଣ ସୋଲେ ସିନେମା ଦେଖିଥିବେ, ତା ଦେହରେ ଗୋଟେ ଡାଇଲଗ ଅଛି, "बेटा सो जा, नहीं तो ଗବ୍ବର ସିଂ आ जाएगा।" ମାନେ ଏଉଥିରେ ଆପଣ ଅନୁମାନ କରିପାରୁଥିବେ, ଗବ୍ବର ସିଂ ନାଁ କହିଲେ କେତେ କେତେ ଲୋକ ଡରୁଥିଲେ। ସେମିତି ଓଡ଼ିଶାରେ କୋରାପୁଟ, ଅନଡିଭାଇଡେଡ କୋରାପୁଟ ଜିଲ୍ଲା ଏବଂ କନ୍ଧମାଳ, ସେଇ ଯୋଉ ବେଲ୍ଟ, ନୂଆପଡ଼ା, କନ୍ଧମାଳ, ବଲାଙ୍ଗୀର, ସେଇ ବେଲ୍ଟରେ ମାଓଇଷ୍ଟ କହିଲେ ଲୋକ ଡରୁଥିଲେ। ରାତି ହେଲେ ଘରୁ ବାହାରକୁ ବାହାରିବାକୁ ଡରୁଥିଲେ। ମାଓଇଷ୍ଟ ମାନେ, ଆପଣମାନେ ଖବର ସବୁବେଳେ ଦେଖେଇଛନ୍ତି, ଆମେମାନେ ମଧ୍ୟ ଦେଖେଇଛୁ ଯେ ରାତି ଅଧରେ କିଛି ଲୋକ ଆସିକିରି ଗାଁରେ କାହାକୁ କବାଟ ଠକ୍ ଠକ୍ କରିବେ, ତାଙ୍କୁ ଡାକିବେ। ତାଙ୍କରି ଘର ଲୋକ ଯେମିତି କବାଟ ଖୋଲିବେ, ସେ ଘର ଭିତରୁ ତାଙ୍କର ଯାହାକୁ ଟାର୍ଗେଟ ଥିବ ତାକୁ ଟାଣି ଆଣିବେ ଏବଂ ସେ କୁଆଡ଼େ ପୋଲିସ ଇନଫର୍ମର ତାକୁ କହିକିରି ସେଇ ଘର ଲୋକଙ୍କ ଆଗରେ ତାଙ୍କୁ ମାରିବେ। ମାନେ ଏଇଥିରେ ଆପଣ ଭାବନ୍ତୁ, ମାଓଇଷ୍ଟ ନାଁ ଶୁଣିଲେ, ଯାହା ପୂର୍ବରୁ ଆଗେ ନକ୍ସଲାଇଟ୍ ବୋଲି କୁହାଯାଉଥିଲା, ମାଓଇଷ୍ଟ ଶବ୍ଦ ନଥିଲା, ନକ୍ସଲାଇଟ୍ ବୋଲି କୁହାଯାଉଥିଲା। ଏମାନଙ୍କ ନାଁ ଶୁଣିଲେ ମାନେ ଲୋକ ଯାହା କହନ୍ତି ଘର ଦ୍ୱାର ସହିତ ବନ୍ଦ କରି କୁଆଡ଼େ ଡରିକିରି ପଳଉଥିଲେ। ସୁନାବେଡ଼ା ଅଭୟାରଣ୍ୟରେ ଯଦି ଆପଣ କେହି ବାହାର ଲୋକ ଯାଇଛନ୍ତି କୋଉଠି ବୁଲାବୁଲି କରିବା ପାଇଁ, ସିଏ ସେଠୁ ଠିକ ଭାବରେ ଫେରିବେ କି ନାହିଁ ଲୋକଙ୍କ ଭିତରେ ଡର ହଉଥିଲା। ତେଣୁ ଏଇଥିରୁ ଆପଣ ଅନୁମାନ କରିପାରୁଥିବେ, ମାଓଇଷ୍ଟ ବା ଯାହାଙ୍କୁ ନକ୍ସଲାଇଟ୍ ବୋଲି କୁହାଯାଉଥିଲା, ସେମାନେ ସାରା ଓଡ଼ିଶାରେ, ଭାରତର ଅନ୍ୟାନ୍ୟ ବହୁତ ପ୍ରଦେଶରେ ଏବଂ ଓଡ଼ିଶାରେ ମଧ୍ୟ ସେଇ ଅଞ୍ଚଳରେ ବିଶେଷ କରି ଯୋଉଠି ପାହାଡ଼ ଜଙ୍ଗଲ ଭର୍ତ୍ତି ହେଇଛି, ଝରଣା ଭର୍ତ୍ତି ହେଇଛି, ରାସ୍ତାଘାଟ କମ୍ ଯିବା ସୁବିଧା ଅଛି, ସେଇଠି ସେମାନେ କିଭଳି ଭାବରେ ଲୋକଙ୍କ ଭିତରେ ଗୋଟେ ଆତଙ୍କରାଜ ଖେଳେଇଥିଲେ। ଏକ ପ୍ରଜାକୋର୍ଟ ହଉଥିଲା।
ପ୍ରଜାକୋର୍ଟ ହଉଥିଲା, କଲେକ୍ଟରଙ୍କର କିଡନାପିଂ ହେଇଥିଲା, ଆପଣ ମନେ ଥିବ ଯେ ମାଲକାନଗିରିର ଜିଲ୍ଲାପାଳଙ୍କୁ ଅପହରଣ କରାଯାଇଥିଲା।
ମାଲକାନଗିରି କଲେକ୍ଟର।
ଏ ସବୁ ଘଟଣା ସାରା ଦେଶରେ ଚର୍ଚ୍ଚା ତିଆରି କରୁଥିଲା ଯେ ଓଡ଼ିଶାରେ ଏଇଭଳି କାଣ୍ଡ ସବୁ ହଉଛି।
ହେଇପାରେ। ଆକ୍ଚୁଆଲି ଦୁଇ ଜଣ ଇଟାଲୀରେ ଆସିଥିଲେ ପର୍ଯ୍ୟଟକ ଆସିଥିଲେ କନ୍ଧମାଳକୁ।
ପର୍ଯ୍ୟଟକ। କନ୍ଧମାଳକୁ।
ସେମାନଙ୍କୁ କିଡନାପ କରିକିରି ମାଓଇଷ୍ଟ ମାନେ ନେଇଗଲେ। କିଡନାପ କରିକି ନେଇଗଲା ପରେ ଆପଣ ଦେଖିବେ, ମାନେ ଭାରତ ବର୍ଷ କାହିଁ, ଭାରତ ବାହାରର, ସେତେବେଳେ ମୋର ମନେ ଅଛି, ଇଟାଲୀର ଦୁଇ ଜଣ ସାମ୍ବାଦିକ ସେମାନେ ବରାବର ଏଠିକି ଆସୁଥିଲେ। ସେମାନେ ଯେହେତୁ ଏଠି ଲୋକାଲ ଲାଙ୍ଗୁଏଜ ଜାଣିନାହାନ୍ତି, ଏଠି ଭୁବନେଶ୍ୱରରେ ରହୁଥିଲେ ଏବଂ ମୋ ସହିତ ସେମାନେ ବେଶ ଆମ ଅଫିସକୁ ଆସନ୍ତି ଅନେକ ଥର, ପରିଚୟ ତାଙ୍କ ସହିତ ଥିଲା। ଏଇଥିପାଇଁ ଯେ ସେ ସିଧା କହିଲେ, ମୁଁ ତାଙ୍କୁ ପଚାରିବାରୁ ସେ କହିଲେ, ଏ ଖବର, ଏ ଘଟଣା ଭାରତ ବାହାରେ ଏବଂ ଆମ ଦେଶରେ ମଧ୍ୟ ପ୍ରବଳ ମିଡିଆ କଭରେଜ ତାପରେ ଦିଆଯାଉଛି। ଆଉ ଆମକୁ ଏଠି ପଠାହେଇଛି ସେଇ ମିଡିଆ କଭରେଜ ପାଇଁ। ଆମେ ଯେହେତୁ ଏଠି ଲୋକାଲ ଲାଙ୍ଗୁଏଜ ଜାଣିନୁ, ଏଠିକାର ଜୋଗ୍ରାଫି ଇତ୍ୟାଦି ଆମେ କିଛି ଜାଣିନୁ, ତେଣୁ ଏଠି ଲୋକାଲି ଆପଣଙ୍କ ସାହାଯ୍ୟ ପାଇଁ ଆମେ ଆପଣଙ୍କୁ, ସିଧା କଥା, ଆମେ ବି ଯେତେବେଳେ ବାହାରକୁ ଯାଉ ସେଇ ପ୍ରକାର ମଧ୍ୟ ସାହାଯ୍ୟ ଅନ୍ୟମାନଙ୍କର ନଉ। ତେଣୁ ଏବେ କିନ୍ତୁ ଆପଣ 2025ରେ ଦେଖିବେ, ଯୋଉ ଘଟଣା ସେତେବେଳେ ଘଟୁଥିଲା ଏବଂ ସବୁଠି ଚର୍ଚ୍ଚାର ବିଷୟ ହଉଥିଲା, ଲୋକେ ଡରୁଥିଲେ, ସେଇ ଘଟଣା ଆଜି ଲୋକ ଆଉ ଏତେ ଗୁରୁତ୍ୱର ସହିତ ନଉନାହାନ୍ତି। ତାର କାରଣ ଦେଖନ୍ତୁ, ଅନେକ କାରଣ ଅଛି। ମୁଖ୍ୟ କାରଣ ହେଲା, ଏବେ କେନ୍ଦ୍ର ସରକାର କଡ଼ାକଡ଼ି ଭାବରେ କହିଛନ୍ତି ଯେ ଏ ମାଓଇଷ୍ଟ ମାନଙ୍କୁ ଏ ଦେଶରୁ ନିପାତ କରିବାକୁ ପଡ଼ିବ। ଏବଂ ଆମର ଯେ ଗୃହମନ୍ତ୍ରୀ ଅଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ସେ ଡେଡଲାଇନ ଦେଇଛନ୍ତି ମାର୍ଚ୍ଚ 2026 ମସିହା ସୁଦ୍ଧା ଯେତେ ମାଓଇଷ୍ଟ ଅଛନ୍ତି ଭାରତବର୍ଷରେ ସମସ୍ତଙ୍କୁ ଲୋପ କରାଯିବ। ମାର୍ଚ୍ଚ ପରେ ଭାରତବର୍ଷରେ ମାଓଇଷ୍ଟ ଇତିହାସ ହବାକୁ ପଡ଼ିବ।
ଇତିହାସକୁ ପଳେଇବେ।
ଇତିହାସକୁ ପଳେଇବେ, ଆଉ ସେମାନଙ୍କର ଅସ୍ତିତ୍ୱ ଯେମିତି ନଥିବ ଭାରତବର୍ଷରେ, ଏମିତି ଗୋଟେ ଡେଡଲାଇନ ଦିଆହେଇଛି। ଏବଂ ଆପଣ ଦେଖୁଥିବେ, ଗଲା କିଛି ସପ୍ତାହ, କିଛି ମାସ ହେଲାଣି କହିବାକୁ ଗଲେ, ବଡ ଧରଣର ନକ୍ସଲ ଅପରେସନ।
ବଡ ଧରଣର ନକ୍ସଲ ଅପରେସନ ବାସବରାଜଙ୍କ ଘଟଣାରେ 27 ଜଣ ନକ୍ସଲ ହତ୍ୟା କରାଯାଇଛି।
ବାସ୍, ତା ପୂର୍ବରୁ 15 ଜଣ, ତା ପୂର୍ବରୁ 20 ଜଣ, ଏଇଭଳି ଭାବରେ ସବୁ ହଉଛି। ଏବଂ ଅନେକ ଜାଗାରେ ମଧ୍ୟ ଏବେ ତ ମହାରାଷ୍ଟ୍ରରେ 40 ନା 45 ଜଣ ମାଓଇଷ୍ଟ ମାନେ ଆସି ସରେଣ୍ଡର କରିଛନ୍ତି। ଏବେ ମଧ୍ୟ କେନ୍ଦ୍ର ସରକାର କହୁଛନ୍ତି, ସିଧା କଥା, ପରିଷ୍କାର ଭାବରେ କେନ୍ଦ୍ର ସରକାର କହୁଛନ୍ତି, ଆପଣମାନେ ସରେଣ୍ଡର କରନ୍ତୁ, ଅସ୍ତ୍ର ଛାଡ଼ନ୍ତୁ, ଆପଣମାନଙ୍କୁ ଯାହା ସୁବିଧା ସରକାର ଦେବା କଥା ମେନ୍ ଷ୍ଟ୍ରିମରେ ଯୋଗ ଦେବା ପାଇଁ, ସବୁ ସାଧାରଣ ଲୋକଙ୍କୁ ଯେମିତି ଚଳୁଛନ୍ତି ତାଙ୍କ ସହିତ ଚଳାଇବା ପାଇଁ, ଆପଣଙ୍କୁ ଖାପ ଖୁଆଇ ଚଳାଇବା ପାଇଁ ସରକାର ସବୁ ପ୍ରକାର ସୁବିଧା ଦେବେ। ଯଦି ଆପଣ ଏ କାମ ନ କରନ୍ତି, ତାହେଲେ ଗୁଳି ଖାଇବାକୁ ପ୍ରସ୍ତୁତ ହୁଅନ୍ତୁ। ସିଧା କଥା, ଏଥିରେ କିଛି ସନ୍ଦେହ ନାହିଁ।
ରାଜାରାମ ବାବୁ, ଆର କେତୋଟି କାରଣ ରହିଛି। ପ୍ରଥମ କଥା ହେଉଛି ଯେ ମାଓବାଦୀମାନେ 2000 ମସିହାରୁ 2019-20 ମସିହା ପର୍ଯ୍ୟନ୍ତ ବହୁତ ସକ୍ରିୟ ଥିଲେ। ଗତ 5-6 ବର୍ଷ ଭିତରେ ସେମାନଙ୍କର ଆକ୍ଟିଭିଟି ବହୁତ କଣ୍ଟ୍ରୋଲ ହେଇଛି। କୋଭିଡ ଏମାନଙ୍କ ପାଇଁ ଗୋଟେ ବହୁତ ବଡ଼
କାଳ।
କାଳ ହେଇଥିଲା, ଗୋଟେ ବଡ଼ ଚ୍ୟାଲେଞ୍ଜ ତିଆରି କରିଥିଲା, ଯେତେବେଳେ ତାଙ୍କର ନେଟୱାର୍କଟା ଫେଲ୍ ମାରିଗଲା। ସେମାନେ ଖାଦ୍ୟ ସଂଗ୍ରହ କରିବା, ପାଣ୍ଠି ସଂଗ୍ରହ କରିବା,
କାରଣ ଯୁଆଡେ ଗଲେ ତ ଦୋକାନ ବଜାର ବନ୍ଦ ଆଉ।
ସବୁଆଡ଼େ ବନ୍ଦ ଥିଲା। ତେଣୁ କୋଭିଡ ତାଙ୍କ ପାଇଁ ବଡ଼ ବ୍ଲୋ ହେଲା। ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ଆପଣ ଜାନବାଇ ସେତୁ କଥା କୁହନ୍ତୁ, ଡେଭଲପମେଣ୍ଟ ଆକ୍ଟିଭିଟିଜ ବହୁତ ଜୋରରେ ବ୍ୟାପକ ଭାବରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଠାରୁ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ସେଇ ଅଞ୍ଚଳରେ କରିବା ପାଇଁ ଚାହିଁଲେ, ଯାହାଫଳରେ ଯୋଉ ଯୋଉ ଇସ୍ୟୁକୁ ନେଇ ମାଓବାଦୀମାନେ ଲଢୁଥିଲେ ଯେ ଆମେ ସବୁ କାହିଁକି ଅଣ୍ଡର ଡେଭଲପ, ଆମର ଏଠି ରାସ୍ତା ନାହିଁ, ଆମର ଏଠି ପୋଲିସ, ଆମର ଏଠି ଡାକ୍ତରଖାନା ନାହିଁ, ଏ ଯୋଉ ଦାବି ସବୁ କରୁଥିଲେ, ଏ ଦାବିକୁ ବହୁ ଅଂଶରେ ପୂରଣ କରିବା ପାଇଁ ସରକାର ସକ୍ଷମ ହେଲେ। ମେନ୍ ହେଉଛି ଯୋଗାଯୋଗ ହେଲା, ଏକ୍ସପ୍ରେସ ହାଇୱେ ସବୁ ତିଆରି ହେଲା, ନକ୍ସଲ ବେଲ୍ଟ ମେନ୍ ଷ୍ଟ୍ରିମ୍ ସହିତ ଯୋଡ଼ି ହେଲା, ଯେମିତି ମୁଁ କହିଲି ମାଲକାନଗିରିରେ ଜାନବାଇ ସେତୁ ତିଆରି କରାଗଲା, ଯୋଉଟାକୁ ନକ୍ସଲ ମାନେ କରେଇ ଦଉନଥିଲେ, ଯାହାଫଳରେ ଯୋଗାଯୋଗ ବଢିଲା, କମ୍ୟୁନିକେସନ ବଢିଲା ଏବଂ ଡେଭଲପମେଣ୍ଟ ଆକ୍ଟିଭିଟି ଯାହା ଆଗରୁ ଆଦୌ ହେଇପାରୁନଥିଲା। ଆପଣ ଦେଖିଥିବେ ଗର୍ଭବତୀ ସ୍ତ୍ରୀମାନଙ୍କୁ କାନ୍ଧେଇକିରି ଟୋକେରେ ନିଆଯାଉଥିଲା। ସେ ସମସ୍ୟା ଆଜିର ଦିନରେ ବି ଅଛି, କିନ୍ତୁ ବହୁ
ସେ ଅଞ୍ଚଳ କହିବାକୁ ଗଲେ ଗୋଟେ କଟ୍ ଅଫ୍
କଟ ଅଫ୍ ଏରିଆ, ବିଚ୍ଛିନ୍ନାଞ୍ଚଳ ବୋଲି କୁହାଯାଉଥିଲା ସେ ଅଞ୍ଚଳକୁ। ତ ସେ ବିଚ୍ଛିନ୍ନାଞ୍ଚଳ ଯୋଉ ଇସ୍ୟୁ ଥିଲା ମାଲକାନଗିରିରେ, ଆପଣ ଆଜିର ଦିନ ଦେଖିବେ କମ ନକ୍ସଲ ଭାଓଲେନ୍ସର ଖବର ଆସୁଛି।
ତାର କାରଣ ହେଲା, ଆଗେ ଆପଣ ଲକ୍ଷ୍ୟ କରୁଥିବେ, ମାଓଇଷ୍ଟ ମାନେ କେବେ ଡେଭଲପମେଣ୍ଟ କାମକୁ ପସନ୍ଦ କରୁନଥିଲେ।
କରେଇ ଦଉନଥିଲେ।
କରେଇ ଦଉନଥିଲେ। ତାର ମୁଖ୍ୟ କାରଣ ହେଲା, ଲୋକେ ଯେତେ ଅନଡେଭଲପଡ ହେଇକି ରହିବେ, ପଛୁଆ ହେଇକି ରହିବେ, ତାଙ୍କ ଉପରେ ଇଏ ହାକିମତି ଦେଖେଇବା ପାଇଁ ସୁଯୋଗ ବେଶୀ ପାଇବେ, ତାଙ୍କୁ ସେମାନେ ଅର୍ଡର ଦେବେ। କିନ୍ତୁ ଆସ୍ତେ ଆସ୍ତେ ଆପଣ ଯାହା କହିଲେ, ସେ ଏରିଆରେ ସରକାର ସବୁ କଷ୍ଟ ସହିକିରି ମଧ୍ୟ ସବୁ ହଁ, ଜାନବାଇ।
ଜାନବାଇ ସେତୁ ହେଲା, ଚିତ୍ରକୋଣ୍ଡା ଗୋଟିଏ କଟ ଅଫ୍ ଏରିଆ ଥିଲା। ଆଜିର ଦିନରେ ଆମେ କଣ କହିପାରିବା ସେ କଟ ଅଫ୍ ଏରିଆ ଅଛି?
ନା।
ସେ ମେନ୍ ଷ୍ଟ୍ରିମ୍ ସହିତ ଯୋଡ଼ି ତେଣୁ ମାଓଇଷ୍ଟ
ଯୋଡ଼ି ହେଇଗଲା। ସେଇ ସେଇ ଜାଗାରେ ବାଲିମେଳାରେ ଆପଣ ଲକ୍ଷ୍ୟ କରିଥିବେ, 2008 ମସିହାରେ ଯେତେବେଳେ 60 ଜଣ ଗ୍ରେ ହାଉଣ୍ଡ ଯାଉଥିଲେ ବୋଟରେ, ସେଇ ଜାଗାରେ ତାଙ୍କୁ ଗୁଳି କରିକି ମାରିଥିଲେ।
ମରା ଯାଇଥିଲା ତାଙ୍କୁ।
ଗୁଳି କରିକି
ବଡ କଥା ହଉଛି, ବର୍ତ୍ତମାନ ଏଇ ଯୋଉ ଦିଗଟି କମ୍ୟୁନିକେସନର ସୁବିଧା କରିଦିଆଗଲା, ଯାହା ଫଳରେ ମାଓଇଷ୍ଟ ଆକ୍ଟିଭିଟିସ୍ କମ ହେଲା।
ଖାଲି ସେତିକି ନୁହେଁ।
ଆଉ ଖୁବ ଶୀଘ୍ର ସିଆରପିଏଫ ଯାଇକରି ପହଞ୍ଚି ପାରୁଛନ୍ତି। ଯଦି ମାଓଇଷ୍ଟ ମାନେ ଆସିଲେ, କୋଉଠି ଏକାଠି ହେଲେ, ସେମାନେ ଯାଇକରି ଅପରେସନ ଆରମ୍ଭ
ସେଇଟା ତ ଗୋଟେ କାରଣ। ଆଉ ଗୋଟେ ଦ୍ୱିତୀୟ କାରଣ ଆପଣ ଲକ୍ଷ୍ୟ କରିବେ, 2025 ମସିହାର ସାମାଜିକ ଚିତ୍ରକୁ ଆପଣ ଲକ୍ଷ୍ୟ କରନ୍ତୁ। ଓଡ଼ିଶା, ଭାରତବର୍ଷର ମଧ୍ୟ ଯୁବକମାନଙ୍କର ସଂଖ୍ୟା ବଢିଛି। ସେମାନେ ଅଧିକରୁ ଅଧିକ ସଂଖ୍ୟକ ଶିକ୍ଷିତ ହେଉଛନ୍ତି। ଗାଁ ଗଣ୍ଡାରେ ସ୍କୁଲ କଲେଜ ଯାଇକିରି ପହଞ୍ଚିଲାଣି। ପାଠର ସୁବିଧା, ଯେଉଁମାନେ ପାଠ ପଢିବାକୁ ସୁଯୋଗ ପାଉନଥିଲେ, କୋଭିଡ ବେଳେ ମଧ୍ୟ ଲକ୍ଷ୍ୟ କରିଥିବେ, ଅନେକ ଗାଁକୁ ନେଟ୍ ପହଞ୍ଚୁନଥିଲା, ଏକଥା ସତ। ଗଛ ଉପରେ ଚଢିକିରି ନେଟ୍ କନେକ୍ସନରେ ପାଠ ପଢୁଥିଲେ। କିନ୍ତୁ ବହୁତ ଗାଁକୁ ମଧ୍ୟ ନେଟ୍ କନେକ୍ସନ ଯୋଗୁଁ ଆଜିକାଲି ଲୋକଙ୍କ ଭିତରେ ଶିକ୍ଷାର ପ୍ରସାର ବଢିଛି। ଥରେ ଶିକ୍ଷାର ପ୍ରସାର ବଢିଲେ ଆଉ ଯାଇକିରି ସେମାନଙ୍କ ସହିତ ମିଶିକିରି ଏଇ ବନ୍ଧୁକ ଉଠେଇ ଗୁଳି କରିବା ଲୋକଙ୍କ ସଂଖ୍ୟା କମିଯିବ।
ବନ୍ଧୁକ ଉଠେଇକିରି ତ ରିକ୍ରୁଟମେଣ୍ଟ, ମାଓଇଷ୍ଟ ମାନେ ଆଉ ରିକ୍ରୁଟମେଣ୍ଟ ସେତେ ମ୍ୟାସିଭ ସ୍କେଲରେ କରିପାରୁନାହାନ୍ତି।
ଯେମିତି କାଶ୍ମୀରରେ ଗୋଟେ ସମୟରେ ଆପଣ ଲକ୍ଷ୍ୟ କରିଥିବେ, ଏଇ ଯୋଉ ଟେକା ପକେଇବା ଗ୍ରୁପଙ୍କ ସଂଖ୍ୟା ବେଶ ଥିଲା। ସିଏ କିଛି ବୁଝନ୍ତିନି କାଶ୍ମୀର ସମସ୍ୟା କଥା କିଛି। ତାଙ୍କୁ କିଛି ପଇସା ଧରେଇ ଦିଆଯାଏ, ପାକିସ୍ତାନ ପଠେଇଥାଏ। ଏଠିକାର ଦଲାଲ ମାନେ ଥାଆନ୍ତି କାଶ୍ମୀରରେ, ସିଏ ତାଙ୍କୁ ପଇସା ଧରେଇ ଦିଅନ୍ତି, କୁହନ୍ତି ଏଇଠି ଟେକା ପକେଇବ, ସେଇଠି ଟେକା ପକେଇବ। ରିମୋଟ କଣ୍ଟ୍ରୋଲରେ ତାଙ୍କୁ ଖାଲି କଣ୍ଟ୍ରୋଲ କରୁଥାନ୍ତି। ସେ ଟେକା ପକେଇବା କାମରେ ରହିକିରି କିଛି ପଇସା ରୋଜଗାର କରନ୍ତି। କେନ୍ଦ୍ର ସରକାର ତାକୁ ବନ୍ଦ କରିଦେଲେ, ତାଙ୍କ ପାଇଁ ଯଥେଷ୍ଟ ରୋଜଗାରର ସୁଯୋଗ ସୃଷ୍ଟି କଲେ, ତାଙ୍କୁ ଶିକ୍ଷିତ କରିବାରେ ପଇସା ଖର୍ଚ୍ଚ କଲେ, ତାଙ୍କୁ ଚାକିରିରେ ଦବାର ସବୁ।
ବିଶେଷ କରି ଆର୍ଟିକଲ 370 ଯେତେବେଳେ ଉଠିଗଲା।
ଉଠିଗଲା, ତାପରେ ସରକାର ସବୁ କଲେ। ସେମିତି ମାଓଇଷ୍ଟ
ପହଲଗାମ ଘଟଣା ପୂର୍ବରୁ କାଶ୍ମୀରରେ ଗୋଟେ ଚିତ୍ର ପରିବର୍ତ୍ତନ ହେଇ ଆସୁଛି।
ଚିତ୍ର ବର୍ତ୍ତମାନ ଦେଖନ୍ତୁ, ଆପଣ ମାଓଇଷ୍ଟ କଥାକୁ ଆସନ୍ତୁ। ଯୋଉ ଯୋଉ ଏରିଆରେ ଆପଣ ଦେଖନ୍ତୁ ମାଓଇଷ୍ଟ ଉତ୍ପାତ ଥିଲା, ତଥା ଓଡ଼ିଶାର ଏଇ ଅନଡିଭାଇଡେଡ କୋରାପୁଟ ଜିଲ୍ଲା ଏବଂ କନ୍ଧମାଳ ଏଇ ବେଲ୍ଟରେ
ପ୍ରାୟ ନାହିଁ।
ପ୍ରାୟ ନାହିଁ। ଛତିଶଗଡ଼କୁ ଆପଣ ଦେଖନ୍ତୁ, ଛତିଶଗଡ଼ର ଯୋଉ ଯୋଉ ଏରିଆରେ, ଦାନ୍ତେୱାଡ଼ା ଜିଲ୍ଲା ଏବଂ ଗଡ଼ଚିରୋଲି ମହାରାଷ୍ଟ୍ରର, ଆନ୍ଧ୍ରପ୍ରଦେଶର ସେ ଜିଲ୍ଲା, ଏଇ ଅଞ୍ଚଳଟାରେ ମାଓଇଷ୍ଟ ମାନେ ତାଙ୍କର ଆଡ୍ଡା ଜମାଇଥିଲେ ଏବଂ ଆବୁଜମାଡ ଜଙ୍ଗଲ
ଯୋଉଠି ବାସବରାଜଙ୍କୁ ହତ୍ୟା କରାଯାଇଛି।
ବାସ୍, ସେଇଟାକୁ କୁହାଯାଉଥିଲା ମାଓଇଷ୍ଟଙ୍କର ରାଜଧାନୀ ଆବୁଜମାଡ। ଏ ଆବୁଜମାଡକୁ ମାନେ ଯାହା କହନ୍ତି, ଆଜି ପର୍ଯ୍ୟନ୍ତ କେହି ସରକାରୀ ଅଫିସର ଯିବାର ବି ଦୃଷ୍ଟାନ୍ତ ଅଛି ନା ବିରଳ। ସେଇଠିକି ଆ ଭିତରେ ଆପଣ ଲକ୍ଷ୍ୟ କରିଥିବେ, ଦୁଇଥର, ଥରେ ବାସବରାଜକୁ ମାରିଛନ୍ତି ସେଇ ଜାଗାରେ। ୟା ପୂର୍ବ ଅପରେସନରେ ଯେତେବେଳେ 27 ନା 28 ଜଣ ମରିଥିଲେ, ସେଠି ମଧ୍ୟ ସେଇ ଆବୁଜମାଡରେ ମାନେ ମାଓଇଷ୍ଟଙ୍କ ସହିତ ଯୁଦ୍ଧ ହେଇକିରି ସେଠି ମଧ୍ୟ ସେମାନଙ୍କୁ ହତ୍ୟା କରାହେଇଛି। ସେଇ ଆବୁଜମାଡକୁ ୟା ଭିତରେ ସିକ୍ୟୁରିଟି ଫୋର୍ସେସ୍ ଆମର, ପାରାମିଲିଟାରୀ ଫୋର୍ସେସ୍ ଆମର, ସେମାନେ ଯାଇକି ସିଆରପିଏଫ, ବିଏସଏଫ, ସେମାନେ ଯାଇକିରି ସେଠି ପହଞ୍ଚି ପାରୁଛନ୍ତି ଏବଂ ତାଙ୍କ ସହିତ ମୁକାବିଲା କରିପାରୁଛନ୍ତି। ଏଇଟା ଗୋଟେ ବଡ ସଫଳତା। ସିକ୍ୟୁରିଟି ଫୋର୍ସର, ସିଆରପିଏଫ ର ଏଇଟା ଗୋଟେ ବଡ ସଫଳତା ଯେ ଆବୁଜମାଡକୁ ପହଞ୍ଚି ପାରୁଛନ୍ତି।
ଆଉ ଗୋଟେ
ଏବଂ ଶିକ୍ଷାର ପ୍ରସାର ଯୋଗୁଁ ଯୋଉଟା ମୁଁ କହୁଥିଲି, ସେଇ ସବୁ ଅଞ୍ଚଳରେ ଯୋଉ ଯୋଉ ଜଙ୍ଗଲ ଭିତରେ ଛୋଟ ଛୋଟ ଆଦିବାସୀ ଅନ୍ୟାନ୍ୟ ଯୋଉ ସବୁ ଗାଁ ଅଛି, ସେଠି ବି ଯୁବକ ଯୁବତୀ ମାନେ ସିଏ ବି ପାଠ ପଢିବାକୁ ଚାହାନ୍ତି ନା।
ରାଜାରାମ ବାବୁ, ଆଉ ଗୋଟିଏ ଉଦାହରଣ ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି। ନେପାଳ ଆଉ ଚାଇନାର ଆଦର୍ଶରେ ଅନୁପ୍ରାଣିତ ହେଇଛନ୍ତି ଓଡ଼ିଶା ବା ଭାରତର ମାଓବାଦୀମାନେ। ନେପାଳରେ ଯେଭଳି ପ୍ରଚଣ୍ଡଙ୍କର ମାଓବାଦୀ ସଂଗଠନ ଥିଲା, ଯେମିତି ଚାଇନାର ମାଓ ସେ ତୁଙ୍ଗଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମାଓବାଦୀମାନେ ବନ୍ଧୁକ ଉଠେଇବା କାମ ଆରମ୍ଭ କରିଥିଲେ। ଆଜିର ଦିନରେ ଆପଣ ଦେଖିବେ, ନେପାଳରେ ପ୍ରଚଣ୍ଡଙ୍କ ନେତୃତ୍ୱରେ ଯେଉଁ ମାଓଇଷ୍ଟ ଆକ୍ଟିଭିଟି ଥିଲା, ସେ ମେନ୍ ଷ୍ଟ୍ରିମ୍କୁ ଆସିଗଲେ, ପାର୍ଲାମେଣ୍ଟାରୀ ପଲିଟିକ୍ସକୁ ସେମାନେ ଆସିଗଲେ, ରାଜନୀତିର ମୁଖ୍ୟ ସ୍ରୋତକୁ ସେମାନେ ଆସିଗଲେ। ସମୟ ଅନୁସାରେ ସେମାନେ
ଚାଇନାରେ କମ୍ୟୁନିଷ୍ଟ ମାନେ କ୍ୟାପିଟାଲିଷ୍ଟ।
କ୍ୟାପିଟାଲିଷ୍ଟ ହେଇଗଲେ। ତେଣୁ ସେମାନେ ସମୟ ସହିତ ନିଜକୁ ପରିବର୍ତ୍ତନ କଲେ ଯେ ଶ୍ରେଣୀ ସଂଘର୍ଷର କଥା କହି କିଛି ଲୋକଙ୍କୁ ବନ୍ଧୁକରେ ଗୁଳି କଲେ ଆମେ କ୍ଷମତାକୁ ଆସିପାରିବୁ ନାହିଁ।
ଏଇ ଶ୍ରେଣୀ ସଂଘର୍ଷ କଥାକୁ କହି 1967 ମସିହାରେ ପଶ୍ଚିମବଙ୍ଗର ଯୋଉ ନକ୍ସଲବାଡି ଅଞ୍ଚଳରୁ ହିଁ ନକ୍ସଲ ଆନ୍ଦୋଳନ ଆରମ୍ଭ ହେଇଥିଲା।
ସେଠି ନାହିଁ ଆଉ ନକ୍ସଲବାଦ।
ସେଠି ଗଲାଣି କୁଆଡେ।
ତ ବଡ କଥା ହଉଛି ସମୟ ଅନୁସାରେ ନିଜକୁ ପରିବର୍ତ୍ତନ କରିବା। ମାଓବାଦୀ ମାନେ ମୁଖ୍ୟ ସ୍ରୋତକୁ ଫେରିବା ପରିବର୍ତ୍ତେ ସେମାନେ କହିଲେ, ଆମେ ଜଙ୍ଗଲ ଭିତରେ, ପାହାଡ଼ ଭିତରେ ଲୁଚିକିରି ବନ୍ଧୁକ ଦେଖେଇକିରି ଆମେ ଶାସନ ବ୍ୟବସ୍ଥାକୁ ହାତକୁ ନେବୁ। ବା ଯୋଉ ମାଓବାଦୀ ମାଓ ସେ ତୁଙ୍ଗଙ୍କର ଆଦର୍ଶ ଥିଲା ବନ୍ଧୁକ ମୁନରେ ବିପ୍ଳବ, ଏଇ କଥାକୁ ସେମାନେ ବିଶ୍ୱାସ କଲେ। ପରବର୍ତ୍ତୀ ସମୟରେ ଆପଣ ଦେଖିବେ ସିଚୁଏସନ ଚେଞ୍ଜ ହେଇଗଲା। ନେପାଳରେ ସେମାନେ ମେନ୍ ଷ୍ଟ୍ରିମକୁ ଆସିଗଲେ, ସେମାନେ ପାର୍ଲାମେଣ୍ଟାରୀ ପଲିଟିକ୍ସର ଧାରାରେ ଆସି ଭୋଟରେ, ପପୁଲାର ଭୋଟରେ ଜିତିକିରି କ୍ଷମତାକୁ ଆସିବାକୁ ଚାହୁଁଛନ୍ତି ବା ଆସିଲେ। ତେଣୁ ସେଠି ଆପଣ ଯାହା କହୁଥିଲେ, କ୍ୟାପିଟାଲିଷ୍ଟରେ ପରିଣତ ହେଇଗଲେ କମ୍ୟୁନିଷ୍ଟ ମାନେ। ତ ଓଡ଼ିଶା ବା ଭାରତ ବର୍ଷର ଯୋଉ ମାଓବାଦୀ ଆନ୍ଦୋଳନ ଚାଲିଥିଲା, ତାର ଧାରାରେ କୌଣସି ପରିବର୍ତ୍ତନ ଆସିଲାନି। ସେମାନେ ସେଇ ପୁରୁଣା କାଳିଆ ମେଥଡରେ ଅପରେଟ କରିବା ପାଇଁ ଲାଗିଲେ, ଯାହା ଫଳରେ ସେମାନଙ୍କର ଆଇଡିଓଲୋଜିକାଲ ଗୋଟେ ଡିକ୍ଲାଇନ୍ ହେଲା। ଆଚ୍ଛା, ଯୋଉ ଆଦର୍ଶ ସେମାନେ ପ୍ରଚାର କରୁଥିଲେ, ସେ ଆଦର୍ଶ ଆଉ କାମ ଦେଲାନି, ଅଚଳ ହେଇଗଲା।
ଆପଣ କିଛି ଲୋକଙ୍କୁ କିଛି ଦିନ ପାଇଁ ଭଣ୍ଡେଇ ପାରିବେ, ସବୁ ଲୋକଙ୍କୁ ସବୁଦିନ ପାଇଁ ଭଣ୍ଡେଇ ପାରିବେନି। ଯୋଉ ଆଦର୍ଶ କଥା ଆପଣ ଯାହା ଏଖିଣା କହିଲେ ଯେ ଏଇ ଆଦର୍ଶରେ ସେମାନେ ବନ୍ଧୁକ ଧରିକିରି ଦେଶ ଶାସନ କରିବାକୁ ଚାହିଁଲେ, ଆଜ୍ଞା, ତାଙ୍କୁ ଜନସାଧାରଣ ସପୋର୍ଟ କଲେନି। ସେଇଟା ହଉଛି ବଡ କଥା।
ନାଇଁ, ସେମାନେ ଯଦି ବ୍ୟାଲଟ ପଲିଟିକ୍ସକୁ ହୁଏତ
ଆସିଥାନ୍ତେ, କଣ ବା ହେଇଥାନ୍ତା, ସେ ଅଲଗା କଥା। ସିଏ ଜଙ୍ଗଲ ଭିତରେ ଲୁଚିକି ରହିକିରି ବନ୍ଧୁକ ଚଳେଇ ଦେଶକୁ ଶାସନ କରିବେ, ମାନେ କି ଅଜବ କଥା ଇଏ! ଆକୁ ଲୋକ କାହିଁକି ସମର୍ଥନ କରିବେ?
ଆଉ ସେମାନେ ଚେଷ୍ଟା କଲେ।
ବନ୍ଧୁକକୁ ଡରିକିରି ହୁଏତ ଆଜ୍ଞା ହଜୁର କିଏ କହିପାରନ୍ତି ସିନା, କିନ୍ତୁ ଆକୁ ତ ଏ
ଆଉ ଆର୍ମଡ ରିଭଲ୍ୟୁସନ ଆପଣ ଦେଖିବେ, ନୟାଗଡ଼ ସହରକୁ ଦଖଲ କଲେ, କୋରାପୁଟ ସହରକୁ ଦଖଲ କରି ଅସ୍ତ୍ରାଗାର ଲୁଟିଲେ, ବନ୍ଧୁକର ଭୟ ଦେଖେଇଲେ। କିନ୍ତୁ ଏ ଆନ୍ଦୋଳନ ପରବର୍ତ୍ତୀ ସମୟରେ ଆମେ ବି ସେତେବେଳେ
ସେଠି ବି ତାକୁ ଆନ୍ଦୋଳନ ରୂପ ବି ଆପଣ କହିପାରିବେନି, ସେଇଟା ସିମ୍ପଲି ଚୋରି, ଡକେଇତି।
କିନ୍ତୁ ରାଜାରାମ ବାବୁ, ସେଇ ମୋମେଣ୍ଟରେ ଆମେ ବି ଭାବୁଥିଲୁ ଯେ କୋଉଦିନ ଭୁବନେଶ୍ୱରକୁ ଆସିକରି ଏମାନେ ସେକ୍ରେଟାରିଏଟ ଭିତରେ ପଶିଯିବେ, ତାଙ୍କୁ ଆଉ ଅଟକେଇ ହବନି।
ନିଶ୍ଚିତ ଭାବରେ।
କିନ୍ତୁ ପରିସ୍ଥିତି ସେଭଳି ହେଲା ନାହିଁ। ଯୋଉମାନେ ନୟାଗଡ଼ ପର୍ଯ୍ୟନ୍ତ ଆସିଥିଲେ, ଭୁବନେଶ୍ୱର 70-80 କିଲୋମିଟର, 100 କିଲୋମିଟର ଭିତରେ ଥିଲା, ସେ ପର୍ଯ୍ୟନ୍ତ ଆଉ ଆସିଲେନି। ସେଇଠି ତାଙ୍କର ସୀମା ରହିଲା ଆଉ ଜଙ୍ଗଲ ଭିତରକୁ ପୁଣି ଫେରିଗଲେ। ଆଉ ଫେରିଗଲା ପରେ ସେମାନଙ୍କର 2025 ମସିହା ବେଳକୁ ଆମେ ଦେଖୁଛୁ ଡିକ୍ଲାଇନ୍ ହବାରେ ଲାଗିଛି, ସେମାନଙ୍କର ଶକ୍ତି କମୁଛି। ବାସବରାଜଙ୍କ ଭଳି ନେତା ଯିଏ ପୋଲିସ ସୁରକ୍ଷା କର୍ମୀଙ୍କର ଗୁଳି ମାଡ଼ରେ ମୃତ୍ୟୁବରଣ କରିଛନ୍ତି, ଆଉ ମାଓବାଦୀ ସଂଗଠନ ପ୍ରତି ଗୋଟେ ବଡ଼ ଧକ୍କା ପହଞ୍ଚିଛି। ଆଇଡିଓଲୋଜିକାଲ ଇରେଲିଭାନ୍ସ ବା ଆଇଡିଓଲୋଜିକାଲି ଇରେଲିଭାଣ୍ଟ ସେମାନେ ହେଇଛନ୍ତି, ଅପ୍ରାସଙ୍ଗିକ ହେଇଯାଇଛି ସେମାନଙ୍କର ଆଦର୍ଶ। ଆଉ ବର୍ତ୍ତମାନ ସମୟରେ ମାଓବାଦୀମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଅଧିକରୁ ଅଧିକ ଟ୍ରାଇବାଲ ଯୁବକ ଆଉ ତାଙ୍କ ସଂଗଠନକୁ ଯାଉନାହାନ୍ତି। ଆଉ ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାରଙ୍କର ଚାପ ମଧ୍ୟ ବ୍ୟାପକ ହେଇଛି, ବହୁତ ବଢ଼ିଛି, ଯାହାଫଳରେ ମାଓବାଦୀମାନଙ୍କର ସଂଖ୍ୟା କମୁଛି, ମାଓବାଦୀ ଆନ୍ଦୋଳନ କମିବାରେ ଲାଗିଛି, ପ୍ରଭାବ ଶୂନ୍ୟ ହେବାରେ ଲାଗିଛି। ବହୁତ ଧନ୍ୟବାଦ ରାଜାରାମ ବାବୁ ଆପଣଙ୍କର ମତାମତ ପାଇଁ। ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅଧିକରୁ ଅଧିକ ସଂଖ୍ୟାରେ ଦେଖନ୍ତୁ, ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।